ଶରଧାବାଲିରେ ତିନି ରଥ, ଗୁଣ୍ଡିଚା ମନ୍ଦିର ଆଗରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଭାବାବେଗରେ ଭକ୍ତ ଓ ଭଗବାନ ଏକାକାର। ଆଜି ଜନ୍ମବେଦୀକୁ ବିଜେ, ଆସନ୍ତାକାଲି ମିଳିବ ଆଡ଼ପ ଅବଢ଼ା। ଆଜି ରତ୍ନଭଣ୍ଡାର କମିଟି ଦ୍ୱିତୀୟ ବୈଠକ, ଉପସ୍ଥାପିତ ହେବ ଚାବି। କେବେ ଖୋଲିବ ରତ୍ନଭଣ୍ଡାର, କେମିତି ହେବ ଗଣତି, ଏନେଇ ବୈଠକରେ ନିଆଯିବ ନିଷ୍ପତ୍ତି। ଚାବିରେ ନ ଖୋଲିଲେ ଭଙ୍ଗାଯିବ ତାଲା। ଆଜି ନାଇଜର ଯିବେ ରାଷ୍ଟ୍ରପତି। ସ୍ନାତକ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ସମ୍ମାନିତ ଅତିଥି ଭାବେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିପାରେ ମୋହର। ନୂଆ ସରକାରଙ୍କର ଏହା ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ୟୁକ୍ରେନ୍ ଯୁଦ୍ଧ ଭିତରେ ରୁଷରେ ପ୍ରଧାନମନ୍ତ୍ରୀ ମୋଦି। ମସ୍କୋରେ ଗାର୍ଡ ଅଫ୍ ଅନରରେ ସ୍ୱାଗତ। ପ୍ରାଇଭେଟ୍ ଡିନର ଦେଲେ ରାଷ୍ଟ୍ରପତି ପୁଟିନ। କହିଲେ, ମୋଦି ମୋର ପରମ ମିତ୍ର। ଆଜି ଦୁଇ ଦେଶ ମଧ୍ୟରେ ଶିଖର ଆଲୋଚନା। ମହାରାଷ୍ଟ୍ର ଅନେକ ସ୍ଥାନରେ ପ୍ରବଳ ବର୍ଷା, 6 ଜିଲ୍ଲାକୁ ରେଡ୍ ଆଲର୍ଟ। ମୁମ୍ବାଇର ସବୁ ସ୍କୁଲ କଲେଜ ଆଜି ବନ୍ଦ। ଆସାମରେ ପ୍ରଳୟଙ୍କରୀ ବନ୍ୟା, ଏବେ ସୁଦ୍ଧା 85 ଜଣଙ୍କ ମୃତ୍ୟୁ, 19 ଲକ୍ଷ ଲୋକ ପ୍ରଭାବିତ।